ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ମାଳଦ୍ୱୀପର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ମାଳଦ୍ୱୀପର ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋହିଲ ସେହି ଦେଶର ସର୍ବୋଚ୍ଚ ସମ୍ମାନ ନିଶାନ ଇଜୁଦ୍ଦିନ ସମ୍ମାନ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତିଙ୍କଠାରୁ ସମ୍ମାନିତ ହେବା ପରେ ମାଳଦ୍ୱୀପର ସଂସଦକୁ ସମ୍ବୋଧିତ କରିଛନ୍ତି ମୋଦି। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ ବିଦେଶ ଗସ୍ତରେ ଯାଇଛନ୍ତି ନରେନ୍ଦ୍ର ମୋଦି। ମାଳଦ୍ୱୀପର ସଂସଦକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ସମ୍ମାନ ତାଙ୍କ ପାଇଁ ଗୌରବର ପ୍ରତୀକ। ମାଳଦ୍ୱୀପ ସହିତ ଭାରତର ସୁସମ୍ପର୍କ ରହିଛି। ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ରଖିବା ପାଇଁ ସେ ପ୍ରତିବଦ୍ଧ। ମାଳଦ୍ୱୀପରେ କେତେକ ପ୍ରୋଜେକ୍ଟ ଭାରତ ସହଯୋଗରେ ଚାଲିଛି। ଉଭୟ ଦେଶର ଲୋକ ବିକାଶ ପଥରେ ଚାଲୁଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଗସ୍ତ ସମୟରେ ମୋଦି ମାଳଦ୍ୱୀପ ରାଷ୍ଟ୍ରପତିଙ୍କୁ ଏକ କ୍ରିକେଟ ବ୍ୟାଟ୍ ଉପହାର ଦେଇଛନ୍ତି। ଏଥିରେ ବିଶ୍ୱକପ୍ ଖେଳୁଥିବା ଭାରତୀୟ କ୍ରିକେଟ ଦଳର ସବୁ ଖେଳାଳିଙ୍କ ହସ୍ତାକ୍ଷର ରହିଛି। ଟ୍ୱିଟ୍ କରି ମୋଦି କହିଛନ୍ତି, ମାଳଦ୍ୱୀପର ରାଷ୍ଟ୍ରପତି କ୍ରିକେଟର ଜଣେ ଜବରଦସ୍ତ ଫ୍ୟାନ୍, ତେଣୁ ସେ ତାଙ୍କୁ ଏହି ଉପହାର ଦେଇଛନ୍ତି। ମାଳଦ୍ୱୀପରେ ପହଞ୍ଚିବା ପରେ ମୋଦିଙ୍କୁ ରେଡ୍ କାର୍ପେଟ୍ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ ଏହି ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ଆଜି କେରଳ ଯାଇଥିଲେ। କେରଳରେ ପ୍ରଧାନମନ୍ତ୍ରୀଙ୍କ କୃଷ୍ଣ ପୂଜା ଚର୍ଚ୍ଚାକୁ ଆସିଥିଲା ଏବଂ ସେହି ସମୟରେ ନିକିତିର ଗୋଟିଏ ପାଖରେ ବସି ପଦ୍ମଫୁଲ ସହ ତଉଲି ହୋଇଥିଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିକିତିର ଗୋଟିଏ ପାର୍ଶ୍ୱରେ ପଦ୍ମଫୁଲ, ଆଉ ଗୋଟିଏ ପାର୍ଶ୍ୱରେ ମୋଦି। ଏ ଦୃଶ୍ୟ ହେଉଛି କେରଳର ଗୁରୁଭାୟୁର ଶ୍ରୀକୃଷ୍ଣ ମନ୍ଦିରର। ଶ୍ରୀକୃଷ୍ଣଙ୍କ ପୂଜା ପାଇଁ ପାରମ୍ପରିକ ପୋଷାକରେ ମୋଦି। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଗୁରୁଭାୟୁର ଶ୍ରୀକୃଷ୍ଣ ମନ୍ଦିରରେ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ ମୋଦି। ଆଉ ତୁଳାଭରଣ ପରମ୍ପରା ଅନୁଯାୟୀ ନିଜ ଓଜନର ପଦ୍ମଫୁଲ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଛନ୍ତି। 112 କିଲୋ ପଦ୍ମଫୁଲ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରାଯାଇଛି। ମନ୍ଦିର ଦର୍ଶନ ପରେ ମୋଦି ଡିଜିଟାଲ ମାଧ୍ୟମରେ 39,421 ଟଙ୍କା ଦକ୍ଷିଣା ପ୍ରଦାନ କରିଥିଲେ। ବାରାଣସୀ ତାଙ୍କର ଯେତିକି ଆପଣାର, କେରଳ ମଧ୍ୟ ତାଙ୍କର ସେତିକି ନିଜର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
केरल के सभी नागरिकों को आदरपूर्वक नमन करता हूं और हम सब मिलकर के उज्जवल भविष्य के लिए, भव्य भारत के लिए, नए भारत के लिए, नए स्पिरिट के लिए आगे बढ़े, इसी एक भावना के साथ मैं फिर एक बार आपका बहुत बहुत धन्यवाद करता हूं।
ସେପଟେ ନିଜ ସଂସଦୀୟ କ୍ଷେତ୍ର ୱାଇନାଡର କାଲପେଟାରେ ରୋଡ୍ ଶୋ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ସମ୍ବୋଧନ କରି କହିଛନ୍ତି, ଏହି ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଲୋକଙ୍କ ପାଇଁ ତାଙ୍କ ଦଳର ଦ୍ୱାର ଖୋଲା ରହିଛି। ସାଂସଦ ବନିବା ପରେ ସଂସଦୀୟ କ୍ଷେତ୍ରକୁ ପ୍ରଥମ ଗସ୍ତରେ ଆସି ରାହୁଲ ମୋଦିଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଦେଶକୁ ଭାଗ ଭାଗ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୃଣାର ବିଷ ବ୍ୟବହାର କରୁଛନ୍ତି।
He uses hatred and anger to divide the people of this country. And he uses lies, lies to win elections.
ପ୍ରଧାନମନ୍ତ୍ରୀ ମୋଦି କେରଳ ଗସ୍ତ ସାରି ମାଲଦ୍ୱୀପ ଯାତ୍ରା କରିଛନ୍ତି। ନିର୍ବାଚନ ଜିତିବା ପରେ କେରଳରେ ପ୍ରଧାନମନ୍ତ୍ରୀ ମୋଦି ପୂଜାର୍ଚ୍ଚନାରେ ବ୍ୟସ୍ତ ଥିବାବେଳେ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ ଜନତାଙ୍କ ପାଖରେ ମୋଦି ବିରୋଧୀ ବାର୍ତ୍ତା ପହଞ୍ଚାଇବାକୁ ଉଦ୍ୟମ କରିଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। Bureau report, Kanak news.